ବଲାଙ୍ଗୀର ସଦର ବ୍ଲକରେ ବେଟି ବଚାଓ ବେଟି ପଢାଓ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ସଦର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସରିତା ବାଗ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ବିଡିଓ ଶରତ କୁମାର ସେଠୀ, ସମିତି ସଭ୍ୟ ଗୋଲାପ ବାଗ, ଶିଶୁ ସୁରକ୍ଷା ଅଧିକାରୀ ପ୍ରମୁଖ ମଞ୍ଚାସୀନ ରହି କନ୍ୟା ସନ୍ତାନର ସୁରକ୍ଷା ଉପରେ ଆଲୋଚନା କରିଥିଲେ। ସମାଜରେ କିଭଳି କନ୍ୟା ସନ୍ତାନମାନଙ୍କୁ ସ୍ନେହ, ଶ୍ରଦ୍ଧା ଓ ସୁରକ୍ଷା ମିଳିବ, ସେ ସମ୍ପର୍କରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବାଗ ଆଲୋକପାତ କରିଥିଲେ।
ଆଜି ଆମର ବଲାଙ୍ଗୀର ସଦର ବ୍ଲକରେ ଚାଲିଛି ବେଟି ବଚାଓ ବେଟି ପଢାଓ। ଆମର ପହିଲା କଥା ହେଲା ଯେ ଯେନ୍ ମା' ମାନେ ଭ୍ରୂଣ ହତ୍ୟା କରୁଛନ୍, ଇ ବିଷୟରେ ମୁଇଁ ଯେହେତୁ ଗୋଟେ ମହିଳାଟେ, ସେଥିର୍ଲାଗି ମୁଇଁ ପ୍ରତ୍ୟେକ ମା' ମାନଙ୍କୁ କହେମି ଯେ ଇ ଭ୍ରୂଣ ହତ୍ୟାଟା ନେଇ କରୁନ୍। ଆରୁ ଆଗ୍କେ ଯେନ୍ତା ଆମର୍ ବେଟି ବଚାଓ ବେଟି ପଢାଓ, ସେଥିର୍ଲାଗି ଆମର୍ ଯେନ୍ତା କନ୍ୟାମାନେ ଆଗ୍କେ ବଢ଼ି ପାରବେ, କନ୍ୟାମାନେ ଆଗ୍କେ ସ୍ୱାବଲମ୍ବୀ ହେଇପାରବେ, ଇଥିର୍ଲାଗି ଆମର୍ ସରକାର ବି ଇଥିରେ ବହୁତ ସହଯୋଗ କରୁଛନ୍। ଆରୁ ଆମର୍ ଛୋଟ୍ରୁ ତାର୍ମାନେ 0ରୁ 18 ବର୍ଷ ତକ୍କେ ସରକାର ଇଟା ଦାୟିତ୍ୱ ବହନ କରି ଆସିଛନ୍। ଇଥିର୍ଲାଗି ଆମେ ସମସ୍ତଙ୍କୁ କହେମା ଯେ ଇ ବେଟି ବଚାଓ ବେଟି ପଢାଓ କେନ୍ତା କରି ଆମର୍ ଆଗ୍କେ ବଢ଼ି ପାରବେ କନ୍ୟା ସନ୍ତାନ, ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ଏଥିରେ ସମସ୍ତେ ଆକ୍ଟିଭ୍ ହେଇକରି ଆମର୍ ମହିଳାମାନଙ୍କୁ ଆଗ୍କେ ନେବାର୍ ଲାଗି ସହଯୋଗ କରନ୍ତୁ। ବେଶୀକରି ବାପା ମା' ସହଯୋଗ କରବେ ଆଉ ଏଥିରେ ଆମର୍ କନ୍ୟାଟା ଆଗ୍କେ ବଢ଼ିକରି ରହିବେ। ସେଥିର୍ଲାଗି ମୁଇଁ ଆଉ ଥରେ ମହିଳାମାନଙ୍କୁ ଇ ବିଷୟରେ ଅବଗତ କରେଇକରି ଏଥିରେ ଭାଗ ନେଇକରି ସମସ୍ତଙ୍କୁ ସଚେତନ କରେଇଛେଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।